ଆଜି ଆମେ ଗୋଟେ ନୂଆ ଜିନିଷଟା ଆପଣମାନଙ୍କୁ ଦେଖାମୁ, ଯେନ୍ଟାକି ଦଣ୍ଡ ନୃତ୍ୟରେ ମାନେ ମେକଅପ୍ ରୁମ୍। ମେକଅପ୍ ରୁମ୍ରେ କଳାକାରମାନେ ସମସ୍ତେ ମେକଅପ୍ରେ ଲାଗିଛନ୍ ଆଉ ସିଆଡ଼େ ସଜବାଜ ହେଇକିରି ବାଦ୍ୟ ବାଜିଲାନ। ତାପରେ କଳାକାରମାନେ ଯିବେ ମଞ୍ଚକେ। ତାର ଆଗରୁ ଆମେ ଜ୍ୟୋତ୍ସ୍ନାମୟୀ ମହିଳା ଦଣ୍ଡ ନୃତ୍ୟର ଯିଏକି ମ୍ୟାନେଜର ଅଛନ୍ ଯୁଗଲ ଆଜ୍ଞା, ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
କାଣା ଆପଣଙ୍କର ପାର୍ଟି କେନ୍ତା ଚାଲିছে?
ପାର୍ଟି ଭଲ୍ ଚାଲିଛେ ଆଜ୍ଞା।
ତ କେତେ ବର୍ଷ ହେଲାନ ଆପଣ ପାର୍ଟି କରବାରଟା?
ପାର୍ଟି କରବାର୍ ଇଟା ହେଇଗଲା ଆଜ୍ଞା 15-17 ବର୍ଷ ହେଇଗଲା ଆଜ୍ଞା।
ତାର ଚାଲିଛେ।
ହଁ, ଚାଲିଛେ ଆଜ୍ଞା।
ତ କେନ୍ କେନ୍ କଳାକାର ମାନେ ଅଛନ୍ ଆପଣଙ୍କର ଗ୍ରୁପରେ?
ଗ୍ରୁପ୍ରେ ବୋଇଲେ ଏବେ ଜ୍ୟୋତ୍ସ୍ନାମୟୀ ଦୂତୀ ବାହାରିଛେ ଆଜ୍ଞା।
ଆଜ୍ଞା।
ଆରୁ କାନ୍ଥା ନାୟିକା ଯେନ୍ଟା ରାଧା ବାହାରିଛେ ଆଜ୍ଞା।
ସେ ଜଣେ ବହୁତ ପୁରୁଣା କଳାକାର।
ବହୁତ ପୁରୁଣା କଳାକାର ଆଜ୍ଞା। ଆଉ ଆମର୍ ଯେନ୍ଟା ବାଣୀ ରୋଲ୍ଟା କରୁଛେ ଆଜ୍ଞା, ସେଟା ହଉଛେ ଜମ୍ବୁ ନାୟକ ଆଜ୍ଞା। ସେ ମଧ୍ୟରେ ଭିତରେ ଭିତରେ ଟିକେ।
ଆଉ କୃଷ୍ଣ ଭୂମିକାରେ?
କୃଷ୍ଣ ଭୂମିକାରେ ଆମର ବିପିନ ଅଛନ୍ ଆଜ୍ଞା, କୁଆଁର।
କୁଆର ବିପିନ, ହଁ, ସେ ତ ବହୁତ ବଢ଼ିଆ କଳାକାର। ତାଙ୍କର କ୍ୟାସେଟ୍ ଗୁଡ଼ାଏ କ୍ୟାସେଟ୍ ଅଛି, ଯେନ୍ଟାକି ଚମ୍ପା ଫୁଲ କିଆ ବରୁଣ ତାଙ୍କର କ୍ୟାସେଟ୍ଟେ ମାନେ ଚହଳ ସୃଷ୍ଟି କରିଥିଲା।
ବହୁତ ବଢ଼ିଆ। ହଁ ଆଜ୍ଞା। ଆଜ୍ଞା।
ସେଥିରେ ସେ କୃଷ୍ଣ ଭୂମିକାରେ ଅଭିନୟ କରିଥିଲେ।
ଆଜ୍ଞା। ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କଳାକାରମାନଙ୍କର ପରିଚୟ। ଆଉ ଢୁଲିଆରେ କିଏ ଅଛନ୍ତି?
ଢୁଲିଆ ଅଛନ୍ ଗଣେଶ ଭାଇ ଆଜ୍ଞା, ଆମ ଦୁର୍ଗାଶିରା।
ତ ଏବେ ଆମେ ମେକଅପ୍ ରୁମ୍କେ ଯିମା। ଦେଖମା।
କିନ୍ତୁ ଇହାଦେ ଟିକେ ଦେଖିଦଉଛନ୍, ଇହାଦେ ଦେଖିଦଉଛନ୍। କେନ୍ତା ବୋଲୁଛୁ?
ଢୁଲିଆ ଆବାଜ ନିହାତି ହେବା। ବାକି ଶୁଣ ନା।
ଖାଲି ଗେହିଁ ମାରିଲେ ଜ୍ୟୋତ୍ସ୍ନାମୟୀ ତାଙ୍କର ଥିଲା ନା ବୋଲା। ଆମର କୃଷ୍ଣ ରୋଲରେ ଏବେ ଅଛନ୍ ଆଜ୍ଞା ଆମର ବିପିନ ଭାଇଟା, ଆମର ପେଣ୍ଟିଂ ହଉଛନ୍। ଆଉ ରାଧା ବାଣୀଟା ବାହାରିଛନ୍ ଆଜ୍ଞା। ରାଧା ବାଣୀ ପରେ ପରେ ଆମର
ଚମକେଇ ଦେବ ନି।
ଆପଣଙ୍କର ଚିହ୍ନିଛନ୍ ନାଇଁ?
ଚିହ୍ନିଛ?
ହଁ। ଆମର ଚମ୍ପା ଫୁଲ କିଆ ବରନ ସୁଟିଂ କରାହଉଛି ଏ ରେକର୍ଡ଼ିଂ କରାହେଲା।
ସେ ରାଧାନଟା ଆବ ଲାଗଛି ନା ଏଟା ନାଇଁ। ଏଟା ସେ ଟଙ୍କା ଦେବେ। କଥା ଡେରି ନି କର, ଡେରି ନି। ସବୁ ରେକର୍ଡ କରିବି। ତାପରେ ଆମେ ଏଠି ବସିକି କଥା ହେବା ନାଇଁ। ହଁ, ଜଣେଇକିରି କାଁ କରି ତମ କଲର୍ କାର୍ଡ଼ ସବୁ ହଁ।
ତୋର ନାନୀ ରଖିଛେ।
ଦିଅ। ସେ ଆସିଲେ ବଡ଼ା ଦିଅ। ଲକ୍ଷ୍ମା ଆମେ ବେଶପୋଷାକ ହେଇଥିଲେ ହଉଥିବ ଠିକ୍ ସମୟ ନାଇଁ।
ଦୁଇଟା ମାର ଦୁଇଟା ଥିଲା ଆଜ୍ଞା।
ଆଉ ଦୁଇଟା ଥିଲା ଆଜ୍ଞା।
ଆମେ ଛାଡ଼ିଦେବେ ପିଲେ।
କୃଷ୍ଣଙ୍କର ଖୁସବୁ ବେଶ ଦେଖମା ନା। ହଉ ହଉ, ଯିବା। ଚାଲ ଚାଲ, ଗୋଟେ କାମ କର, ଚେୟାର ପକେଇଦେବା। ହେଁ, ଆଉ ନି ଏମିତି ନି, ଆମେ ରହିଗଲେ। ରାଧା ଭଲ ଅଛନ୍ ତ? ପୁରା ତାଙ୍କର ପେସେନ୍ସ ବଢ଼ିଆ ତ? ଥକି ନେଇ ଯାଆନ୍ ତ ଆଜ୍ଞା? ହେଁ, ଆଉ ଡେରି ନାଇଁ କର ମା।
ସାର୍।
ଆଜି ମୋତେ ଖୁସି ଲାଗିଲା ଯେ ଆପଣ ଯେତେବେଳେ କୃଷ୍ଣ ଅଭିନୟ କରୁଛନ୍, ଅଭିନୟ ପୂର୍ବରୁ ଆପଣ ଯେନ୍ ଇ ବେଶ ପୋଷାକ ଯେନ୍ କରୁଛନ୍, ଆପଣ କେନ୍ତା ଲାଗ୍ସି?
ଆଜ୍ଞା। ଆଜ୍ଞା। ବହୁତ ଭଲ ଲାଗ୍ସି ଆଜ୍ଞା, ନିଜକେ ନିଜ ପୁରା କୃଷ୍ଣ ଭଳିଆ ଲାଗ୍ସି।
ଆରୁ ଗୋଟେ ଜିନିଷ ମାନେ ଆଜ୍ଞା, ଉପରବାଲା ଆପଣ ଚେହେରା ବି ଭଲ ଲାଗୁଛେ।
ହଁ ଆଜ୍ଞା। ହଁ। ଆଜ୍ଞା।
ଆପଣ କେତେ ଘଣ୍ଟା ତକ ଇଟା କରସନ୍, ଇ ଡ୍ରେସ୍ ପୋଷାକ ସବୁ ପିନ୍ଧସନ୍?
ମୋର୍ ପେଣ୍ଟିଂ ହେବାଟା ନିକା ମିନିମମ୍ ଅଧା ଘଣ୍ଟା ଲାଗ୍ସି।
ଆଜ୍ଞା।
ଆଜ୍ଞା।
ବହୁତ ସୁନ୍ଦର, ଭଲ ଲାଗିଲା ଆପଣଙ୍କୁ ଭେଟିକିରି।
ହଁ। ହଁ ଆଜ୍ଞା।
ଆଜ୍ଞା, ଆପଣଙ୍କୁ ଭେଟିବା ଲାଗି ଚାହୁଁଥିଲି, ବହୁତ ଦୂର ଆଇଛେ ବଲାଙ୍ଗୀରରୁ।
ଆଜ୍ଞା।
ନମସ୍କାର ସାର୍।
ମୋ ନନ୍ଦନ କୁମାର ଗୀତ ଗାଇସି।
ନମସ୍କାର। ହୁଁ।
କିନ୍ତୁ ମୋର ଗୋଟେ କଥା ହଉଛି, ଆପଣ ଯେତେବେଳେ ଅଭିନୟ କରା ଯାଏସନ୍, ଆପଣ କେତେବେଳେ ତକ୍ ଏ ଅଭିନୟ ରଖସନ୍, କେନ୍ତା ଲାଗ୍ସି?
ହଁ। ହଁ। ଭଲ୍ ଲାଗ୍ସି ସାର୍ ଆମ୍କେ।
ଭଲ।
ଭଲ୍ ଲାଗ୍ସି।
ଆପଣ କାଇଁ ଅଭିନୟ କରସନ୍?
ଦୂତୀ।
ଦୂତୀ ମାନେ କୃଷ୍ଣଙ୍କର
ହଁ।
ସଖା।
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 ହୁଁ।
ଭଲ ଲାଗୁଛେ?
ଭଲ୍ ଲାଗୁଛେ ସାର୍।
ଆପଣ ନିଜକୁ କେନ୍ତା ଭାବସନ୍ ଯେ ମୁଇଁ ଦୂତୀ ଭାବସନ୍?
ସ୍ୱୟଂ ଦୂତୀ ବାଗିର୍ ଲାଗ୍ସି ସାର୍।
ଇ ଗୋଟେ କୂଟ କଥା ବୋଲସନ୍, କଥା ଗୋଟେ ଅଛି, କୂଟ କଥା ଯେ ବୋଲସନ୍, ଆପଣ ପ୍ରକୃତିରେ ସେଟା କି ନିଜ ହୃଦୟରେ ସେଟା?
ହୁଁ। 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 ମୋର୍ ହୃଦୟରେ ସ୍ୱୟଂ ଦୂତୀ ବାଗିର୍ ଲାଗ୍ସି ସାର୍।
ଆଉ କାଣା କହିମି, ଆମେ ଆଜି ଗୋଟେ ଅଭିନୟ କରିବାକୁ ଯାଉଛୁ।
ହୁଁ। ହଁ।
ଆପଣମାନେ ସମସ୍ତେ ସୁନ୍ଦର ଅଭିନୟ କରିବେ।
ହୁଁ। ହୁଁ।
ଆରୁ ପ୍ରକୃତ ଦୂତୀ, ଯେନ୍ ଦୂତୀ ବୋଲେ ଦୁଇଟା ଅକ୍ଷର ନାଇଁ କେଁ?
ହଁ। ହଁ। ହଁ।
କୃଷ୍ଣ ବୋଲେ ଦୁଇଟା ଅକ୍ଷର।
ହୁଁ।
ଆପଣ କେତେ ବୁଝସନ୍ ଯେ ଦୂତୀ ଆର୍ କୃଷ୍ଣର ସମ୍ପର୍କ?
ହୁଁ। ହୁଁ।
ଲୋକେ ତ ବହୁତ କଥା କହେସନ୍, କିନ୍ତୁ ଆମେ ସେଟା ନେଇ ଯାଉଁ।
ବହୁତ କଥା କହେସନ୍। ନାଇଁ କେଁ।
ଆମେ କିନ୍ତୁ ଅଭିନୟ।
ସାର୍, ଆପଣଙ୍କର ଗୀତ ଦୁଇଟା ବହୁତ ମନ ଲାଗିଥିଲା, ଯୋଗୀ ହେବାରଟା। କୃଷ୍ଣ ଯେତେବେଳେ ସନ୍ନ୍ୟାସୀ ହେସନ୍ ନିକେଁ, ସେ ଗୀତଟେ ଗଉନ ସାର୍। ସେ ଗୀତ ବହୁତ ଭଲ ଲାଗିଥିଲା ଆପଣଙ୍କର।
ମୁଇଁ ହେଟା ଗୋଟେ କ୍ୟାସେଟ୍ରେ ଗାଇ ଯାଇଥିଲି,
ସାର୍।
କିନ୍ତୁ ମୋତେ ଭଲ ଲାଗ୍ସି ସେଟା।
ହଁ।
କିନ୍ତୁ ଆପଣଙ୍କୁ ଦେଖିଲେ ମୋର ମନ ବହୁତ ଭଲ ଲାଗ୍ସି। ସତ ମୁଇଁ ସେଟା କ୍ୟାସେଟ୍ରେ ଗାଇଥିଲି, କିନ୍ତୁ ଆପଣଙ୍କୁ ତ ନେଇ, କିନ୍ତୁ ଭଲ ଲାଗ୍ସି।
ନାଇଁ ସାର୍, ଏସନ୍ ବି ସେ ଗୀତ ବହୁତ ଭଲ ଲାଗୁଛି ଶୁଣିଲେ।
ସେ ଗୀତ।
ହଁ, ସେ ଗୀତ।
ଯୋଗୀ ହେବି ରେ ଯୋଗୀ ହେବି, ଯୋଗୀ ହେବି ରେ ଯୋଗୀ ହେବି, କେ କେ କୁକୁ କେନ୍ଦରା ବଜାଇବି, ରାଧା ଲାଗି ଯୋଗୀ ବେଶ ମୁଁ ହେବି। କାହିଁକି ତାଳମାତ୍ରା କଥା ଏଟା। ଯୋଗୀ ହେବି ରେ ଯୋଗୀ ହେବି, ଯୋଗୀ ହେବି ରେ ଯୋଗୀ ହେବି, କେ କେ କୁକୁ କେନ୍ଦରା ବଜାଇବି, ରାଧା ଲାଗି ଯୋଗୀ ବେଶ ମୁଁ ହେବି, ମୁଁ ହେବି, ମୁଁ ହେବି। ହେଟା ଅଲଗା କଥା ମାନେ।
ସାର୍, ରାଧା ଲାଗି କୃଷ୍ଣ କାଣା ହେଇଛନ୍? ପୁରା ପାଗଳ ହେଇଯାଇଛନ୍ ନା?
ଆଜି ଯାଇଥିଲି ରାଧାର ସଦନ, ମତେ କହିଲା ସେ କଟୁ ବଚନ, ପ୍ରେମମୟୀଙ୍କୁ ମୋ ଦୁଃଖ କହିବି, ରାଧା ଲାଗି ଯୋଗୀ ବେଶ ମୁଁ ହେବି, ମୁଁ ହେବି, ମୁଁ ହେବି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ବହୁତ ଭଲ ଲାଗିଲା।
ଆପଣଙ୍କୁ ଦେଖି ଖୁସି ଲାଗୁଛି।
ଖୁସି ଲାଗୁଛି ସାର୍।
ଆପଣଙ୍କ ନାଁ କାଣା?
ମୋର୍ ନାଁ ଜୋସ୍ନା ନାୟକ।
କେନ୍ ରହିସନ୍?
ବରଗଡ଼ ଡଙ୍ଗରନା ମୋର୍ ଘରଟା ହଉଛି।
ଆପଣ କେତେ ବେଳୁ ଆର୍ କେନ୍ତା ଥିଲେ ଆର୍ କେନ୍ତା କରି ଇ
ଭିତରକେ ଢୁକିଛେ ସାର୍? ମୁଇଁ ଜୁଆନ ବେଲୁ ଶିଖିଛେ ସାର୍।
ଆଚ୍ଛା।
ହୁଁ। ମତେ 13 ବର୍ଷ ହଉଥିଲା ଆରୁ ପ୍ରୋଗ୍ରାମ ଶିଖିଛେ। ଆର୍ ଦୂତି ରୋଲ୍ ଆଗ ବାଡ଼ି କରୁଥିଲି, ଏବେ ଦୂତି ରୋଲ୍ କରୁଛେ ସାର୍।
ଆଚ୍ଛା।
ହୁଁ।
ଯେ ଆପଣ ଦଣ୍ଡ କେନ୍ତା ପସନ୍ଦ କଲେ?
ବହୁତ ପସନ୍ଦ ଲାଗ୍ସି ସାର୍। ଆର୍ ରୋଲ୍ କରବାର୍ ବେଲେ ମତେ ବହୁତ ପସନ୍ଦ ଲାଗ୍ସି।
ଇ ଦର୍ଶକ ଖୁସି ଲାଗୁଥିବେ।
ଦର୍ଶକ ଲୋକ ଖୁସି ହଉଥିବେ।
ଆପଣଙ୍କ ସାଙ୍ଗେ ଆରାଧା, ଦୂତି
ହୁଁ, ସମସ୍ତଙ୍କୁ ଖୁସି ଲାଗ୍ସି ସାର୍।
ସେମାନେ ଥିଲେ ଆପଣ ଲାଗ୍ସି ମୁଇଁ ବି ଏନ୍ତା କରିତେ ମୁଇଁ ନାଇଁ ଏନ୍ତା ମନ ଲାଗ୍ସି।
ହୁଁ। ହୁଁ। ହଁ, ହେନ୍ତା ଲାଗ୍ସି ସାର୍। ହୁଁ।
ହେଲେ ଆପଣ ଦୂତି କରୁଛନ୍ ନାଇଁ?
ହଁ, ଦୂତି ଆଗ ବାଡ଼ି କରୁଥିଲି, ଏବେ ଦୂତି କରୁଛେ।
ଆଚ୍ଛା, ବଢ଼ିଆ।
ହୁଁ।
ତାପରେ ଆପଣ ଶାନ୍ତି ତ?
ହୁଁ, ଶାନ୍ତି ସାର୍।
ଦୂତିରେ ଶାନ୍ତି।
ହୁଁ।
ରାଧା, କୃଷ୍ଣ, ଦୂତି, ବାଣୀ ଆରୁ ଚନ୍ଦ୍ରସେନା, ପାଞ୍ଚଟା ହିଁ ପରିବାର ଆମେ ଭାବୁଛୁ।
ହୁଁ। ହଁ। ଚନ୍ଦ୍ରସେନା।
ସାର୍।
ହଁ।
ଶାସ୍ତ୍ରରେ କହୁଛୁ ସମସ୍ତେ ନାଇଁ, କିନ୍ତୁ ଆପଣଙ୍କୁ ଭଲ ଲାଗୁଛି ଯେ ଆପଣଙ୍କର ଗୋଟେ ଆଜି ମୋତେ ଖୁସି ଲାଗୁଛେ।
ହଁ। ହୁଁ।
ପ୍ରକୃତରେ ଆପଣମାନେ ଗୋଟେ ଚରିତ୍ର, ଆପଣ କେତେ ଖୁସି?
ହଁ। କେତେ ଖୁସି।
ବହୁତ ଖୁସି ସାର୍।
ଧନ୍ୟବାଦ।